ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚିଛି ଗୁପ୍ତେଶ୍ୱରଙ୍କ ପାଖରେ। ଆଉ ଗୁପ୍ତେଶ୍ୱରଙ୍କର ଇଏ ତ ହେଉଛି ପୀଠ। ମୁଁ ଆପଣମାନଙ୍କୁ ଦେଖାଉଛି, ଦୁଇପଟ ସାଇଡ଼୍ରେ ଏମିତି ଦୋକାନ ଅଛି ଆଉ ଭାଇମାନେ ସବୁ ଅଛନ୍ତି। ଏଠି ସବୁ ସାମାନ କିଣିକିରି ଆପଣ ଦୀପ ବସେଇ ପାରିବ ଠାକୁରଙ୍କ ପାଖରେ। ଭାଇମାନେ ବି ଅଛନ୍ତି। ଆଉ ଭାଇ, ଦୀପ କେତେ ବିକ୍ରି କରୁଛ?
10 ଟଙ୍କା ବାବା।
10 ଟଙ୍କା। ଆଉ 10 ଟଙ୍କା ବି ଏଠି ରହୁଛି।
ନଡ଼ିଆ, କଦଳୀ, ଫୁଲ, ବେଲପତ୍ର ମିଶି 50 ଟଙ୍କା।
50 ଟଙ୍କା।
ଫୁଲ, ବେଲପତ୍ର, ଧୂପ କାଠି ସବୁ ମିଶିକି 50 ଟଙ୍କା।
ଇଏ ହେଉଛି ପ୍ରଥମ ଦ୍ୱାର। ଆଗରେ ଗୁପ୍ତେଶ୍ୱର ମନ୍ଦିର ଅଛି, ସେଥିପାଇଁ ଇଏ ହେଉଛି ଫାଷ୍ଟ ଏଣ୍ଟ୍ରି। ମୁଁ ତ ଆ ଭିତରକୁ ଯାଇପାରୁନି, କାରଣ ବହୁତ ତଳେ ଏମିତି ନଈ ନଈ ଯିବାକୁ ପଡ଼ିବ। ତାପରେ ଏଠି ଏମିତି ଫାଷ୍ଟ ଭାଇନା ବି ଏଠି ଅଛନ୍ତି। ଠାକୁରଙ୍କ ଠାଇଁ ଏଠି ଚାଲିଛି ଯେଉଁ ଅଖଣ୍ଡ ଦୀପ ଆକୁ କହନ୍ତି ଭାଇନା, ଏଠି ଚାଲିଛି ଅଲରେଡ଼ି।
ଅଖଣ୍ଡ ଧୁନି।
ଅଖଣ୍ଡ ଧ୍ୱନି।
ଅଖଣ୍ଡ ଧୁନି।
ଅଖଣ୍ଡ ଧ୍ୱନି, ଅଖଣ୍ଡ ଦୀପ ଏପଟେ ବୁଲୁଛି। ମୋତେ ବହୁତ ଖୁସି ଲାଗିଲା। ଏ ଜାଗା ଆପଣମାନେ ନିଶ୍ଚିନ୍ତ ଭୁଲନ୍ତୁ ନାହିଁ। ଏ ଜାଗା ଆସନ୍ତୁ, ଦର୍ଶନ କରନ୍ତୁ। ଗୁପ୍ତେଶ୍ୱର ମହାଦେବ ବହୁତ ଫେମସ୍ ମହାଦେବ ଆପଣମାନେ ଦେଖୁଛୁ, କାରଣ ଏଠି ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। କାରଣ ଏଇ ଯେଉଁ ମହାଦେବ ନାଁ ଅଛି, କାରଣ ଯେଉଁ କହନ୍ତି ନାମ ବିଖ୍ୟାତ ଯେଉଁ କହନ୍ତି, ଇଏ ସବୁ ନାଁ ଗୁପ୍ତେଶ୍ୱର। ବାବା ଏଠି ବସିଛନ୍ତି, ବାବାଙ୍କ ସହିତ ମିଶିଲେ ବହୁତ ଖୁସି ଲାଗିଲା। ଭାରି ଭିଡ଼ ବି ଏଠି ହୁଏ, କାରଣ ଏପଟେ ଏମିତି ବାଟ ବି ଅଛି। ଭାଇ ବସିଛନ୍ତି, ଭାଇ ଭୋଗ ଖାଉଛନ୍ତି। ଭାଇ, ଆପଣ ଆସିଥିଲେ ବୁଲିବା ପାଇଁ?
ହଁ ଭାଇ।
ଆପଣଙ୍କ ଘର କେଉଁଠି ଭାଇ?
କୁନ୍ଦ୍ରା ପାଖେ।
କନ୍ଦ୍ରା ପାଖେ। ଏ କେତେ ବାଟ ଆପଣ ଆସିଥିଲେ?
ଆସିଛି ଗୋଟେ 50 କିଲୋମିଟର।
50 କିଲୋମିଟର ଠାକୁର ମା ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏପଟେ ଏମିତି ବାଟ ଯିବାକୁ ପଡ଼ିବ, କିନ୍ତୁ ବହୁତ ନଈକିରି ଯିବାକୁ ପଡ଼ିବ। ମୁଁ ଟିକେ ଦୂରରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଜଷ୍ଟ ମୁଁ ଯାଇଥିଲି, କିନ୍ତୁ ଆଗକୁ ପୁରା ଠାକୁରଙ୍କୁ ଦର୍ଶନ କଲି। ଏମିତି ନଈ ନଈ ଏମିତି ଯିବେ ଆପଣ, ପୁରା ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ପ୍ରଭୁଙ୍କ ପାଖରେ ଯେଉଁ ଲିଙ୍ଗ ସେଠି ଯେଉଁ ଅଛି, ସେଠି ପାହାଡ଼ରୁ ଠୋପାଏ ଠୋପାଏ ଏମିତି ପାଣି ଗଳୁଛି। ବଢ଼ିଆ ଭ୍ୟୁ ଆପଣମାନଙ୍କୁ, ମାନେ ଆପଣ ଯଦି ଆସୁଛନ୍ତି ନିଶ୍ଚିନ୍ତ ଆସନ୍ତୁ ଗୁପ୍ତେଶ୍ୱର, ଭୁଲନ୍ତୁ ନାହିଁ। ଗୁପ୍ତେଶ୍ୱର ବୁଲିକି ଆପଣ ଯାଆନ୍ତୁ। ବହୁତ ବହୁତ ମାନେ ଇଏ ପ୍ରଖ୍ୟାତ ନାଁ ଗୁପ୍ତେଶ୍ୱର। ଆପଣ ନିଶ୍ଚିନ୍ତ ଆସନ୍ତୁ, ଭୁଲନ୍ତୁ ନାହିଁ ଗୁପ୍ତେଶ୍ୱର। କାରଣ ଗୁପ୍ତେଶ୍ୱର ଇଏ ଯେଉଁ ଜାଗା ଆପଣମାନଙ୍କୁ ଇଏ ପୁରା ମିଳିବା ବି ବହୁତ କଷ୍ଟ। ଆପଣ ଜଲ୍ଦି ଲେଟ୍ କରନ୍ତୁନି। ଇଏ ଯେଉଁ ବର୍ତ୍ତମାନ ଯେଉଁ ଶୀତ ଦିନ ଚାଲିଛି, ଆପଣମାନେ ଏଇ ଯେଉଁ ପ୍ରୋଗ୍ରାମରେ ଯେଉଁ ଶୀତ ଦିନ ଚାଲିଛି ମୌସୁମୀରେ, ଆପଣ ନିଶ୍ଚିନ୍ତ ଆସନ୍ତୁ ଗୁପ୍ତେଶ୍ୱର, ଭୁଲନ୍ତୁ ନାହିଁ। ପ୍ରଥମେ ବାସୁଆ ବଳଦ ଏଠି ବସିଛନ୍ତି, ବାସୁଆ ବଳଦ ଆଡ଼ରେ ପ୍ରଭୁ ଅଛନ୍ତି। ଇଏ ତ ଅଖଣ୍ଡ ଯେଉଁ କହନ୍ତି ଅଖଣ୍ଡ ଧ୍ୱନି, ଅଖଣ୍ଡ ଦୀପ ଜଳୁଛି। ବାବାମାନେ ଏଠି ବସିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା, ବାବାଙ୍କ ସହ ମିଶିଲି, ବାବାଙ୍କ ସହ କଥା ହେଲି। ଆଉ ବାବା ନମସ୍କାର ଆଜ୍ଞା। ଆଜ୍ଞା, ଲୋକମାନେ ବହୁତ ଆସୁଛନ୍ତି ଏଠିକି?
ବହୁତ ଅଛନ୍ତି। ଏବେ ତ କାର୍ତ୍ତିକ ଚାଲିଲା। ଏଇଟା ପ୍ରଥମ ଦୁଆର, ଫାଷ୍ଟ ଦୁଆର ଏଇଟା।
ପ୍ରଥମ ଦ୍ୱାର।
ଏଇଟା ହେଲା ମେନ୍ ରାସ୍ତା।
ଆଜ୍ଞା, ଏଇପଟେ ଆଜ୍ଞା ଯିବାକୁ ପଡ଼ିବ।
ଏପଟେ ଯାଇକିନା ଚବର ଭଗବାନଙ୍କୁ ପାଇଲେ ପୂର୍ବେ ସତ୍ୟ ଯୁଗରେ। ଏଇଟା ହେଲା ମେନ୍ ରାସ୍ତା।
ତଥାପି ଆଜ୍ଞା କେତେ ବାଟ ଯିବାକୁ ପଡ଼ିବ ତା ଭିତରକୁ?
ଏଇଟା ହେଲା 180 ମିଟର।
180 ମିଟର?
180 ମିଟର।
ସାର୍, ଭାରି ମାନେ ଯିବା ପାଇଁ ବହୁତ ମାନେ
କଷ୍ଟ, ନିଶ୍ୱାସ ରଖି ପାରବାର ଅଛି।
ଆଜ୍ଞା।
ଶୋଇ ଶୋଇ ଯିବାକୁ ପଡବାର ଅଛି।
ଶୋଇ ଶୋଇ ଯିବାକୁ ପଡ଼ିବ ପ୍ରଭୁଙ୍କ ପାଖକୁ ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର 108।
ଆଜ୍ଞା, ଏଇଟା ହେଉଛି ଆକ୍ଚୁଆଲି ପ୍ରଥମ ରାସ୍ତା ଇଏ।
108 ଲିଙ୍ଗ ଅଛି, କାଲିଗାଇ ଅଛି, ହାତୀପାଦ ଅଛି, ହାତୀ ଷଣ୍ଢ ଅଛି, ବହୁତ ଅଛି।
ଆଜ୍ଞା, ଯାହା ହଉ ବାବା ମୋତେ ବହୁତ ଖୋଲା କଥା କହିଲେ, ଖୋଲା ହୃଦୟରେ ବାବା ମୋତେ କହିଲେ, ମୋତେ ବହୁତ ଖୁସି ଲାଗିଲା। ବାବା କହିଲେ ଯେ ଏଇଟା ଏଇପଟେ ହିଁ ଆପଣ ଯାଇପାରିବେ, ଏପଟେ ଗୁପ୍ତେଶ୍ୱର ଏଇପଟେ ଯାଇପାରିବେ ଆପଣ। ଇଏ ପାଖାପାଖି କେତେ କିଲୋମିଟର ପାଖେ? 180 ମିଟର।
180 ମିଟର।
180 ମିଟର ଏଇ ପାଖାପାଖି ହେବ, କିନ୍ତୁ ବହୁତ ରିସ୍କ ଯିବା ପାଇଁ, ମାନେ କିନ୍ତୁ ଯିବାକୁ ପଡ଼ିବ, ପ୍ରଭୁଙ୍କୁ ଦର୍ଶନ କରିବାକୁ ପଡ଼ିବ। ନିଶ୍ଚିନ୍ତ ଆପଣମାନେ ଆସନ୍ତୁ ଗୁପ୍ତେଶ୍ୱର, ଭୁଲନ୍ତୁ ନାହିଁ, ଗୁପ୍ତେଶ୍ୱର ଦର୍ଶନ କରନ୍ତୁ, ଆପଣମାନଙ୍କର ନିଶ୍ଚିନ୍ତ ସୁଖମୟ ହେବ। ମୁଁ ଆପଣ ଗୁପ୍ତେଶ୍ୱର ପାଖରେ ଅଛି, ବହୁତ ଖୁସି ଲାଗୁଛି। ଏ ଜାଗାର ଫୁଲ୍ ଏନ୍ଜୟମେଣ୍ଟ କରୁଛି। ଆଉ ମାଙ୍କଡ଼ମାନେ ବହୁତ ମାରାତ୍ମକ, ମାଙ୍କଡ଼ମାନଙ୍କୁ ଖାଦ୍ୟ ଆପଣ ଦେବେ, କିନ୍ତୁ ହୁସିଆରି ସହକାରେ ଦେବେ, ସତର୍କ ସହକାରେ ଦେବେ। ଇଏ ହେଉଛି ଗୁପ୍ତେଶ୍ୱର, ଇଏ ହେଉଛି ପ୍ରଥମ ଏଣ୍ଟ୍ରି, ପ୍ରଥମ ଦ୍ୱାର ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ପ୍ରଭୁ ଏଠି ଅଛନ୍ତି। ଏଠି ଯେଉଁ ବାସୁଆ ବଳଦେବୀ ଅଛି, ଏଠି ଅଛି। ମୁଁ ଏଠି ଦୀପ ଲଗେଇଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଏଣ୍ଟ୍ରି, ପୁରା ଏଣ୍ଟ୍ରି ହେଇ ମା ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ, କାରଣ ତା ଭିତରେ କ୍ୟାମେରା ଆଲାଉ ନାହିଁ। ସେଥିପାଇଁ ମୁଁ ଏଠି ଭିଡ଼ିଓ କରୁଛି। ବାବାଙ୍କ ସହ ବୁଝିଲି, ବାବା କହିଲେ ନିଶ୍ଚିନ୍ତ ଆପଣ ନିଶ୍ଚିନ୍ତ ଭିଡ଼ିଓ କରନ୍ତୁ, କାରଣ ଏଇ ଯେଉଁ ଜାଗା ଆପଣମାନେ ନିଶ୍ଚିନ୍ତ ଭୁଲନ୍ତୁ ନାହିଁ, ନିଶ୍ଚିନ୍ତ ଆସନ୍ତୁ ଏ ଜାଗା ବୁଲିକିରି ଯାଆନ୍ତୁ। ଏତିକି କହିବି, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।